ରଥଯାତ୍ରାରେ ମିଳିବ ମାଗଣା ଖାଦ୍ୟ ଏବଂ ପାନୀୟ ଜଳର ବ୍ୟବସ୍ଥା, ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ ମାସ 27 ତାରିଖ, ଶୁକ୍ରବାର। ଆଜି ହେଉଛି ପବିତ୍ର ରଥଯାତ୍ରା। ଏହି ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରଥଯାତ୍ରା ନାଁରେ ସାଇବର ଠକେଇ। ରଥଯାତ୍ରା ସମୟରେ ସାଇବର ଠକ ସକ୍ରିୟ ହୋଇଛନ୍ତି। ଜାଲ ୱେବସାଇଟ୍ କରି ହୋଟେଲ ବୁକିଂ ନାଁରେ ଶ୍ରଦ୍ଧାଳୁଙ୍କୁ ଠକୁଛନ୍ତି। ଏନେଇ ପୋଲିସ ପାଖରେ ଅଭିଯୋଗ ଆସିବା ପରେ କ୍ରାଇମ୍ ବ୍ରାଞ୍ଚ ସାଇବର ସେଲ୍ ସକ୍ରିୟ ହୋଇଛି। ଇଣ୍ଟରନେଟ୍ରେ ଥିବା ପ୍ରାୟ 11ଟି ଜାଲ ହୋଟେଲ ବୁକିଂ ୱେବସାଇଟ୍କୁ ହଟାଇ ଦିଆଯାଇଛି। ବିଭିନ୍ନ ସୂତ୍ରରୁ ପୋଲିସକୁ ଏଭଳି 317ଟି ଠକେଇ ଅଭିଯୋଗ ଆସିଥିଲା। ସେହି ଆଧାରରେ ସାଇବର ସେଲ୍ ତତ୍ପରତା ଦେଖାଇଛି। ଅନ୍ୟପଟେ ଏକ ନିର୍ଦ୍ଦେଶାବଳୀ ମଧ୍ୟ ଜାରି କରାଯାଇଛି। କିଛି ପ୍ରତିଷ୍ଠିତ ୱେବସାଇଟ୍ରେ ହୋଟେଲ ବୁକିଂ କରିବା, ଟଙ୍କା ପଇଠ ପୂର୍ବରୁ ଫୋନ୍ କରି ହୋଟେଲ ସହ କଥା ହେବା, ହୋଟେଲ ଭଡ଼ା ଅଧା ପଇଠ କରିବା, ୟୁପିଆଇରେ ନ ଦେଇ ଇଣ୍ଟରନେଟ୍ ବ୍ୟାଙ୍କିଂରେ ଦେବା, ଶସ୍ତାରେ ରୁମ୍ ଦେଉଥିଲେ ତାଠାରୁ ଦୂରେଇ ରହିବା, ୱେବସାଇଟ୍ରୁ ରିଭ୍ୟୁ ଓ ରେଟିଂ ଯାଞ୍ଚ କରିବା ପାଇଁ ପରାମର୍ଶ ଦିଆଯାଇଛି। ଠକାମିରେ ପଡ଼ିଲେ ତୁରନ୍ତ 1930ରେ ଅଭିଯୋଗ ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, କାଳ ହେଲା ବର୍ଷା, ମୁକୁଳା ଡ୍ରେନ୍ରେ ପଡ଼ି ଶିକ୍ଷକ ମୃତ। କଟକ, ଭୁବନେଶ୍ୱର ପରେ ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ମୁକୁଳା ଡ୍ରେନ୍ କାଳ ସାଜିଛି। ଭୁବନେଶ୍ୱର ସ୍ଥିତ ଏମ୍କେସିଜି ଖେଳ ପଡ଼ିଆ ନିକଟସ୍ଥ ଡ୍ରେନ୍ରେ ପଡ଼ି ଅପରାହ୍ନରେ ଜଣେ ଶିକ୍ଷକଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ହେଲେ ମହେନ୍ଦ୍ର ପାଣିଗ୍ରାହୀ। ସୂଚନା ଅନୁସାରେ ବ୍ରହ୍ମପୁରର ଏମ୍କେସିଜି ପାଖ ମୁକୁଳା ଡ୍ରେନ୍ରେ ଘଟିଛି ଏହି ଅଘଟଣ। ଯେହେତୁ କିଛି ଦିନ ହେବ ବର୍ଷା ଲାଗି ରହିଛି, ତେଣୁ ସ୍କୁଟି ନେଇ ଆସିବା ବେଳେ ଶିକ୍ଷକଙ୍କ ଗାଡ଼ି ଚକା ସ୍ଲିପ୍ କରିଥିଲା। ଫଳରେ ଶିକ୍ଷକ ଜଣକ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ମୁକୁଳା ଡ୍ରେନ୍ରେ ପଡ଼ିଯାଇଥିଲେ, ଯେଉଁଥିରୁ ସେ ଆଉ ବାହାରକୁ ବାହାରି ପାରିନଥିଲେ। ପରବର୍ତ୍ତୀ ଖବର, ରାସ୍ତା ନଥିବାରୁ ଯାଇପାରିଲାନି ଆମ୍ବୁଲାନ୍ସ, ଅଧା ବାଟରେ ପ୍ରସବ କଲେ ମହିଳା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରେ ଥମିବାରେ ନାଁ ଧରୁନି ଜନନୀ ଯନ୍ତ୍ରଣା। ଯେଉଁଠି ଗର୍ଭବତୀଙ୍କୁ ବୁହା ହେଉଛି ତ କେଉଁଠି ଖଟିଆରେ ବୋହି ଆମ୍ବୁଲାନ୍ସକୁ ନେଉଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ରାସ୍ତା ନଥିବାରୁ ଫିରିଙ୍ଗିଆ ବ୍ଲକର ଅଧିକାଂଶ ଉପାନ୍ତ ଅଞ୍ଚଳ ହେଉ କି ଗ୍ରାମାଞ୍ଚଳମାନଙ୍କରେ ଗର୍ଭବତୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଭଳି ଦୃଶ୍ୟ ବାରମ୍ବାର ଦେଖିବାକୁ ମିଳୁଥିବା ବେଳେ ଏଥିପ୍ରତି ପ୍ରଶାସନ ଗୁରୁତ୍ୱ ଦେଉନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗର୍ଭବତୀ, ଅସହାୟ ସମେତ ଜନସାଧାରଣ। ଏଭଳି ପୁଣି ଏକ ଜନନୀ ଯନ୍ତ୍ରଣା ସହ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଫିରିଙ୍ଗିଆ ବ୍ଲକ ପବିଙ୍ଗିଆ ପଞ୍ଚାୟତ ପାଣ୍ଡୁପଦର ଗ୍ରାମରେ। ସ୍କୁଲ ସାହି ଏହି ଗାଁରେ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ବି ନଥିବାରୁ ଲୋକେ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଏହି ପାଣ୍ଡୁପଦର ଗାଁର ତପୋବନ ମଲ୍ଲିକଙ୍କ ସ୍ତ୍ରୀ ତପସ୍ୱିନୀ କହଁର ଗର୍ଭ ଯନ୍ତ୍ରଣା ହେବାରୁ ଫିରିଙ୍ଗିଆ ମେଡିକାଲକୁ ଯିବା ପାଇଁ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। କିନ୍ତୁ ରାସ୍ତା ନଥିବାରୁ ଏବଂ କାଦୁଅ ପଚପଚ ହେଉଥିବାରୁ ଆମ୍ବୁଲାନ୍ସ ପାଣ୍ଡୁପଦର ଗାଁକୁ ଯାଇପାରିନଥିବା ବେଳେ ପ୍ରାୟ 4 କିଲୋମିଟର ଦୂରରେ ଅଟକି ଯାଇଥିଲା। ତେବେ ଆମ୍ବୁଲାନ୍ସ ଯିବାରେ ବିଳମ୍ବ ହେବା ସହ ରାସ୍ତା ନଥିବାରୁ ପରିବାର ଏବଂ ଗାଁର ଲୋକେ ଏକ ଅଟୋକୁ ଡାକି ଅଟୋରେ ବସାଇ କାଦୁଅ ରାସ୍ତାରେ ଠେଲି ଠେଲି 4 କିଲୋମିଟର ଦୂର ନେବା ବାଟରେ ଗର୍ଭବତୀ ମହିଳା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ପରବର୍ତ୍ତୀ ଖବର, ପାଣି ଦିଅ ନଚେତ୍ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। ଏମିତି ବୟାନ ପରେ ପାକିସ୍ତାନକୁ ଭାରତ ଦେଲା କଡ଼ା ଜବାବ। ଯଦି ସିନ୍ଧୁ ନଦୀର ପାଣି ବନ୍ଦ କରିଦିଆଯାଏ, ତେବେ ଆମେ ସମସ୍ତ ଛଅଟି ନଦୀକୁ କବ୍ଜା କରିବୁ, ଯୁଦ୍ଧରୁ ମଧ୍ୟ ପଛକୁ ହଟିବୁ ନାହିଁ। ପାକିସ୍ତାନ ପିପୁଲ ପାର୍ଟି ମୁଖ୍ୟ ଏବଂ ପୂର୍ବତନ ପାକ୍ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଜର୍ଦାରୀଙ୍କ ଏହି ଧମକର ଉଚିତ ଜବାବ ଦେଇଛି ଭାରତ। ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲ ଗୋଟିଏ ଧାଡ଼ିରେ କହିଛନ୍ତି ଯେ ପାଣି କୌଣସି ସ୍ଥାନକୁ ଯିବ ନାହିଁ, ଯାହା ଇଚ୍ଛା ତାହା କର। 22 ଏପ୍ରିଲରେ ପେହେଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଯେଉଁ ପାଞ୍ଚଟି ପ୍ରମୁଖ ନିଷ୍ପତ୍ତି ନେଇଛି, ସେଥିମଧ୍ୟରୁ ପାକିସ୍ତାନ ସବୁଠାରୁ ଅଧିକ କାନ୍ଦୁଛି ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ କରିବା ପାଇଁ। ପାକିସ୍ତାନ ଏହି ନିଷ୍ପତ୍ତିରେ ଏତେ ବିରକ୍ତି ଯେ ସେ ଅଜବ ବୟାନ ଦେଉଛି କିମ୍ବା ଧମକ ଦେଉଛି। ବିଲାୱଲ ଭୁଟ୍ଟୋ ଜର୍ଦାରୀ ଆଜିକାଲି ଏହି କାମରେ ନିୟୋଜିତ ଅଛନ୍ତି। ପାକିସ୍ତାନରେ ହେଉ କିମ୍ବା ବିଦେଶରେ ସେ କେବଳ ସିନ୍ଧୁ ଜଳ ପ୍ରସଙ୍ଗ ଉଠାଇ ଭାରତକୁ ଯୁଦ୍ଧ ଧମକ ଦେଉଛନ୍ତି। ପରବର୍ତ୍ତୀ ଖବର, ତେଲେଙ୍ଗାନାରେ ରାଜା ରଘୁବଂଶୀ ହତ୍ୟାକାଣ୍ଡ ଭଳି ଏକ ମାମଲା ସାମ୍ନାକୁ ଆସିଛି। ବିବାହର ମାତ୍ର ଗୋଟିଏ ମାସ ପରେ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଥିଲା, ଯେଉଁଥିରେ ଏବେ ଏକ ଆଶ୍ଚର୍ଯ୍ୟଜନକ ଖୁଲାସା ହୋଇଛି। ପୋଲିସର ସୂଚନା ଅନୁଯାୟୀ ତେଜେଶ ନାମକ ଜଣେ ବ୍ୟକ୍ତିଙ୍କୁ ତାଙ୍କ ପତ୍ନୀ ଐଶ୍ୱର୍ଯ୍ୟା ଏବଂ ତାଙ୍କ ପ୍ରେମିକ ତିରୁମଲ ରାଓ ହତ୍ୟା କରିଥିଲେ। ପୋଲିସ ପ୍ରକାଶ କରିଛି ଯେ ଐଶ୍ୱର୍ଯ୍ୟା ଏବଂ ତାଙ୍କ ପ୍ରେମିକ ତିରୁମଲ ରାଓ ପ୍ରଥମେ ମେଘାଳୟରେ ହନିମୁନ୍ ସମୟରେ ରାଜା ରଘୁବଂଶୀଙ୍କ ହତ୍ୟା କିପରି ହୋଇଥିଲା ତାକୁ ନେଇ ଆଲୋଚନା କରିଥିଲେ ଏବଂ ତେଜେଶ୍ୱରଙ୍କୁ ହତ୍ୟା କରି ପୋଲିସକୁ ଦ୍ୱନ୍ଦ୍ୱରେ ରଖିବା ପାଇଁ ସମାନ ଯୋଜନା କରିବାକୁ ଚିନ୍ତା କରିଥିଲେ। ରିପୋର୍ଟ ଅନୁଯାୟୀ, ପୋଲିସ ଜୁନ୍ 20ରେ ଆନ୍ଧ୍ରପ୍ରଦେଶର ନନ୍ଦ୍ୟାଲ ଜିଲ୍ଲାର ପାଣିୟମଠାରେ ଏକ କ୍ଷେତରେ ତେଜେଶ୍ୱରଙ୍କ ଗଳିତ ମୃତଦେହ ପାଇଥିଲା। ଏହାର 2 ଦିନ ପୂର୍ବରୁ ତେଲେଙ୍ଗାନାର ଗଡ଼ୱାଲରେ ତାଙ୍କ ପରିବାର ତାଙ୍କୁ ନିଖୋଜ କରିଥିବା ରିପୋର୍ଟ କରିଥିଲେ। ପରିବାର ସନ୍ଦେହ କରିଥିଲେ ଯେ ତାଙ୍କ ନବବିବାହିତା ପତ୍ନୀ ଐଶ୍ୱର୍ଯ୍ୟା ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଆସନ୍ତା ଜୁଲାଇ 2 ତାରିଖ ଯାଏଁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ନେଇ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହ ଅତି ପ୍ରବଳ ବର୍ଷା ପାଇଁ ରାଜ୍ୟର ସାତଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ ଓ ବଲାଙ୍ଗୀର। ସେହିପରି ୟେଲୋ ୱାର୍ଣ୍ଣିଂ ଜାରି ହୋଇଯାଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବରଗଡ଼ ଓ ଝାରସୁଗୁଡ଼ା। ପରବର୍ତ୍ତୀ ଖବର, ତାରିଣୀ ବସ୍ତ୍ରାଳୟରେ ଅଗ୍ନିକାଣ୍ଡ, ସେଲ୍ସମ୍ୟାନ୍ ମୃତ, କୋଟି କୋଟି ଟଙ୍କାର ସାମଗ୍ରୀ ନଷ୍ଟ। ଭୁବନେଶ୍ୱର କଳ୍ପନା ଛକସ୍ଥିତ ତାରିଣୀ ବସ୍ତ୍ରାଳୟରେ ବୁଧବାର ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଛି। ଏହି ଘଟଣାରେ ବସ୍ତ୍ରାଳୟରେ କାର୍ଯ୍ୟ କରୁଥିବା ଜଣେ ସେଲ୍ସମ୍ୟାନଙ୍କ ମୃତ୍ୟୁ ଘଟିଥିବା ଲକ୍ଷ୍ମୀସାଗର ଥାନା ପୋଲିସ ପକ୍ଷରୁ ସୂଚନା ମିଳିଛି। ଠାକୁରଙ୍କ ନିକଟରେ ଲାଗିଥିବା ଦୀପ ନିଆଁରୁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଏଥିରେ କୋଟି କୋଟି ଟଙ୍କାର ବସ୍ତ୍ର ଏବଂ ଅନ୍ୟାନ୍ୟ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ନିଆଁକୁ ଆୟତ୍ତ କରିବାକୁ ଦମକଳ ବାହିନୀକୁ ନାକେଦମ ହେବାକୁ ପଡ଼ିଥିଲା। ଅନେକ ସମୟ ଧରି ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ପରବର୍ତ୍ତୀ ଖବର, ଜାତୀୟ ରାଜପଥରେ ଯାତାୟାତ କରୁଥିବା ଦୁଇ ଚକିଆ ଯାନକୁ ନେଇ ଆସିଛି ଏକ ବଡ଼ ଖବର। ସୂଚନା ମୁତାବକ, ଜାତୀୟ ରାଜପଥର ଟୋଲରେ ଏଣିକି ଦୁଇ ଚକିଆ ଯାନଗୁଡ଼ିକୁ ମଧ୍ୟ ଟ୍ୟାକ୍ସ ଦେବାକୁ ପଡ଼ିବ। ଜୁଲାଇ 15 ତାରିଖରୁ ଏହି ନିୟମ ଲାଗୁ ହେବ। ସାଧାରଣ ଭାବେ ଦୁଇ ଚକିଆ ଯାନ କିଣିବା ସମୟରେ ଟୋଲ୍ ଟ୍ୟାକ୍ସ ଆଦାୟ କରାଯାଇଥାଏ। ମାତ୍ର ଜାତୀୟ ରାଜପଥରେ ଯାତାୟାତ କରୁଥିବା ଦୁଇ ଚକିଆ ଯାନଗୁଡ଼ିକ ଠାରୁ ଟୋଲ୍ ଟ୍ୟାକ୍ସ ନିଆଯାଇନଥାଏ। କେବଳ ଚାରି ଚକିଆ ଯାନ ବା ଅଧିକ ଚକିଆ ଯାନଗୁଡ଼ିକ ଠାରୁ ଟୋଲ୍ ଟ୍ୟାକ୍ସ ଆଦାୟ କରାଯାଇଥାଏ। ଭାରତୀୟ ଜାତୀୟ ରାଜପଥ କର୍ତ୍ତୃପକ୍ଷ ପାଇଁ କେନ୍ଦ୍ର ସରକାର ଏହି ନିୟମ ଲାଗୁ କରିଛନ୍ତି। ନୂଆ ନିୟମ ମୁତାବକ, ଦୁଇ ଚକିଆ ଯାନଗୁଡ଼ିକ ପାଇଁ ଫାସ୍ଟ୍ୟାଗ୍ ମାଧ୍ୟମରେ ଟୋଲ୍ ଭରଣା କରିବାକୁ ପଡ଼ିବ। ଯେଉଁମାନେ ଏହି ନିୟମକୁ ଉଲ୍ଲଂଘନ କରିବେ, ସେମାନଙ୍କଠାରୁ 2000 ଟଙ୍କାର ଜରିମାନା ଆଦାୟ କରାଯିବ। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ସାମୟିକ କର୍ମଚାରୀଙ୍କ କାର୍ଯ୍ୟାନ୍ତର ରାଶି ବୃଦ୍ଧି, ଏବେ ମିଳିବ ଏତିକି ଲକ୍ଷ ଟଙ୍କା। ଓଡ଼ିଶା ସରକାର ରାଜ୍ୟର ସାମୟିକ କର୍ମଚାରୀଙ୍କ ପାଇଁ କାର୍ଯ୍ୟାନ୍ତର ରାଶି ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ, ଏବେ ସାମୟିକ କର୍ମଚାରୀମାନେ କାର୍ଯ୍ୟରୁ ଅବସର ଗ୍ରହଣ କରିବା ପରେ ଏକକାଳୀନ 2.5 ଲକ୍ଷ ଟଙ୍କା ପାଇବେ। ପୂର୍ବରୁ ଏହି ରାଶି 1,50,000 ଟଙ୍କା ଥିଲା। ଏହି ନିଷ୍ପତ୍ତି ରାଜ୍ୟର ହଜାର ହଜାର ସାମୟିକ କର୍ମଚାରୀଙ୍କ ପାଇଁ ଆର୍ଥିକ ସହାୟତା ବୃଦ୍ଧି କରିବ ବୋଲି ଆଶା କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣାକୁ ସାମୟିକ କର୍ମଚାରୀ ସଂଘ ସ୍ୱାଗତ କରିଛି ଏବଂ ଏହା ସେମାନଙ୍କ ଜୀବନ ଧାରଣାରେ ସହାୟକ ହେବ ବୋଲି କହିଛି। ପରବର୍ତ୍ତୀ ଖବର, ବେଙ୍ଗାଲୁରୁର ପରପନ୍ନା ଆଗ୍ରାହାରା ଅଞ୍ଚଳରେ ଜଣେ 20 ବର୍ଷୀୟା ଯୁବତୀ 13 ମହଲାରୁ ପଡ଼ି ମୃତ୍ୟୁ ଘଟିଛି। ଏହି ଘଟଣା ଏକ ନିର୍ମାଣାଧୀନ କୋଠାରେ ଘଟିଛି। ଏଠାରେ ମହିଳା ଜଣକ ସୋସିଆଲ ମିଡିଆ ପାଇଁ ଏକ ରିଲ୍ ସୁଟିଂ କରୁଥିଲେ ବୋଲି ଜଣାପଡ଼ିଥିଲା। ପୋଲିସ ଅନୁଯାୟୀ, ମହିଳା ଜଣକ ତାଙ୍କ ବନ୍ଧୁମାନଙ୍କ ସହିତ ବିଳମ୍ବିତ ରାତିରେ ପାର୍ଟି ପାଇଁ ସେହି କୋଠାକୁ ଯାଇଥିଲେ। ଏହି ସମୟରେ ପ୍ରେମ ସମ୍ପର୍କକୁ ନେଇ ବିବାଦ ହୋଇଥିଲା। ଉତ୍ତେଜନା ମଧ୍ୟରେ ମହିଳା ଜଣକ ସ୍ୟାଡ୍ ରିଲ୍ ତିଆରି କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ହଠାତ୍ ଖସି ପଡ଼ି ଲିଫ୍ଟ ସାଫ୍ଟରେ ପଡ଼ିଗଲେ। କୁହାଯାଉଛି ଯେ ମୃତକ ଜଣକ ଏକ ସପିଂ ମାର୍ଟରେ କାମ କରୁଥିଲେ ଏବଂ ମୂଳତଃ ବିହାରର ଥିଲେ। ଘଟଣା ପରେ ତାଙ୍କ ବନ୍ଧୁମାନେ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ପରବର୍ତ୍ତୀ ଖବର, ଘୋଷଯାତ୍ରା ପାଇଁ ନୀତି ନିର୍ଘଣ୍ଟ। ସକାଳ 9:30ରେ ପହଣ୍ଡି ଆସିଲା ଆଜ୍ଞାମାଳ। ସିଂହଦ୍ୱାର ସମ୍ମୁଖରେ ଲାଗିଲା ତିନି ରଥ। ଘଣ୍ଟ, ମୃଦଙ୍ଗ, କାହାଳି ନାଦରେ କମ୍ପିଲା ବଡ଼ଦାଣ୍ଡ। ଆଜ୍ଞାମାଳ ବିଜେ ପରେ ତିନି ରଥକୁ ଟାଣି ଆଣିଲେ ସୁରକ୍ଷା ବାହିନୀ ଓ ପୋଲିସ କର୍ମଚାରୀ। ପରମ୍ପରା ଅନୁସାରେ ପ୍ରଥମେ ନନ୍ଦିଘୋଷ, ପରେ ଦର୍ପଦଳନ ଏବଂ ଶେଷରେ ତାଳଧ୍ୱଜ ରଥ ସିଂହଦ୍ୱାର ଆଗରେ ଲାଗିଛି। ଏବେ ଚତୁର୍ଦ୍ଧା ବିଗ୍ରହଙ୍କୁ ଅପେକ୍ଷା। ନୀଳକନ୍ଦର ଛାଡ଼ି ବାହୁଡ଼ି ଆସିବେ ନୀଳମଣି, ଭକ୍ତଙ୍କୁ ଦେବେ ଦର୍ଶନ। ଚକା ଆଖି ସହ ଆଖି ମିଶାଇବାକୁ ବ୍ୟାକୁଳ ଶ୍ରଦ୍ଧାଳୁ। ରାତି ପାହିଲେ ଘୋଷଯାତ୍ରା। ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ଯିବେ ଶ୍ରୀଜୀଉ, ସଭିଏଁ ହେବେ ଏକାକାର। ଭକ୍ତଙ୍କ ଭିଡ଼ରେ ଉଛୁଳିବ ବଡ଼ଦାଣ୍ଡ। ତେଣୁ କଡ଼ା ସୁରକ୍ଷା ବଳରେ ରହିଛି ଶ୍ରୀକ୍ଷେତ୍ର।
ସେହିପରି ଠାକୁରଙ୍କ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ସକାଳ 6ଟାରେ ମଙ୍ଗଳ ଆଳତୀ, 6:30ରେ ତଡ଼ପ ଲାଗି, ସକାଳ 7ଟାରେ ଅବକାଶ, 7:30 ସୁଦ୍ଧା ବେଶ ଶେଷ, 9ଟାରେ ରଥ ପ୍ରତିଷ୍ଠା, 9:30ରେ ପହଣ୍ଡି ଆରମ୍ଭ, 12:30ରେ ଶେଷ। ଦିନ 2:30ରୁ 3:30 ମଧ୍ୟରେ ଛେରା ପହଁରା କାର୍ଯ୍ୟକ୍ରମ। ଅପରାହ୍ନ 4ଟାରେ ଆରମ୍ଭ ହେବ ରଥ ଟଣା। ରଥ ଉପରେ ଶ୍ରୀଜୀଉଙ୍କ ଦିବ୍ୟ ଦର୍ଶନ ପାଇଁ ବଡ଼ଦାଣ୍ଡ ହେଲାଣି ଲୋକାରଣ୍ୟ। ଜମିଲାଣି ଜଗତ ଯାକର ଭକ୍ତଙ୍କ ଭିଡ଼। ପରବର୍ତ୍ତୀ ଖବର, ପୁରୀ ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କୁ ମାଗଣା ଭୋଜନ ପ୍ରଦାନ କରିବ ଆଦାନୀ ଗ୍ରୁପ୍। ଆଦାନୀ ଗ୍ରୁପ୍ ପକ୍ଷରୁ ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୁରୀରେ ସେବା ଆରମ୍ଭ କରାଯାଇଛି। ଜୁନ୍ 26ରୁ ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ରଥଯାତ୍ରାରେ ଭକ୍ତ ଓ ଅଧିକାରୀଙ୍କ ପାଇଁ ଖାସ୍ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ପ୍ରୟାଗରାଜରେ ହୋଇଥିବା ମହାକୁମ୍ଭ ମେଳାରେ ସେବା କରିବା ପରେ ଏବେ ଆଦାନୀ ପୁରୀରେ ତାର ସେବା ଆରମ୍ଭ କରିଛି। ଶ୍ରୀ ଜଗନ୍ନାଥଙ୍କ ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଦେଶ ବିଦେଶରୁ ଲକ୍ଷାଧିକ ଭକ୍ତଙ୍କ ଆଗମନ ହେବ। ଏଥର ପାଖାପାଖି 40 ଲକ୍ଷ ଭକ୍ତଙ୍କୁ ମାଗଣା ଖାଦ୍ୟ ଓ ଥଣ୍ଡା ପାନୀୟ ପ୍ରଦାନ କରାଯିବ। ସେଥିପାଇଁ ପୁରୀର ବିଭିନ୍ନ ସ୍ଥାନରେ କାଉଣ୍ଟର ଖୋଲାଯାଇଛି। ସେଠାରେ ଭକ୍ତମାନଙ୍କୁ ମାଗଣା ଓ ପୌଷ୍ଟିକ ଖାଦ୍ୟ ମିଳିବ। ଗରମରୁ ରକ୍ଷା ପାଇବା ପାଇଁ ଥଣ୍ଡା ପାନୀୟ ମଧ୍ୟ ମାଗଣାରେ ପ୍ରଦାନ କରାଯିବ। ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀ ଏନେଇ କୁହନ୍ତି, ସେବା ହିଁ ସାଧନା ଅଟେ। ସେଥିପାଇଁ ସ୍ଥାନୀୟ ଲୋକଙ୍କ ସହ ମିଶି ଆଦାନୀ ଗ୍ରୁପ ଏହି ମହତ୍ଵ କାର୍ଯ୍ୟ ଆରମ୍ଭ କରିଛନ୍ତି।